ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦଳ ସବୁଠୁ ଆଗରେ। ଚତୁର ରଣନୀତି ଖେଳିଲା କଂଗ୍ରେସ, ଘାଇଲା ହେଲେ ବିଜେପି ବିଜେଡ଼ି। ଭକ୍ତ ଚରଣ ଦାସଙ୍କ ଗୋଟି ଚାଳନାରେ ହାରିବେ ବିଜେପି ବିଜେଡ଼ି। ନୂଆପଡ଼ା ଉପନିର୍ବାଚନ ଜଣାଇଦେବ କେଉଁ ଦଳର ଶକ୍ତି କେତେ। ହଁ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିବାରେ ଲାଗିଛି। ଶୀତ ଦିନରେ ମଧ୍ୟ, କାର୍ତ୍ତିକ ମାସରେ ମଧ୍ୟ ଏବେ ଓଡ଼ିଶାର ରାଜନୈତିକ ପାଣିପାଗ ସରଗରମ ରହିଛି। ରାଜନୀତି ତାୱାରେ ଭୋଟର ରୁଟି ସେକିବା ପାଇଁ ଏବେ ଉଭୟ ବିଜେପି, ବିଜେଡ଼ି ଆଉ କଂଗ୍ରେସ ଚାତକ ଭଳି ଚାହିଁ ବସିଛନ୍ତି। ନୂଆପଡ଼ା ଉପନିର୍ବାଚନ ଯୁଦ୍ଧରେ କେଉଁ ଦଳ ବିଜୟୀ ହେବ, କେଉଁ ଦଳ ଓଡ଼ିଶାରେ ଏବେ ଲୋକପ୍ରିୟତା ହାସଲ କରିଛି ବୋଲି ପ୍ରମାଣ ମିଳିବ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇସାରିଛି। କିନ୍ତୁ ଏହାରି ଭିତରେ ଜାତୀୟ କଂଗ୍ରେସ ଦଳ ଏମିତି ଗୋଟି ଚାଳନା କରିଛି, ଯାହାକୁ ଦେଖି ଉଭୟ ବିଜେପି ଆଉ ବିଜେଡ଼ି କୁଆଡ଼େ ଚିନ୍ତାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ଉଭୟ ବିଜେପି ଆଉ ବିଜେଡ଼ି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ କଂଗ୍ରେସ ଘାସିରାମ ମାଝୀଙ୍କୁ ତାର ପ୍ରାର୍ଥୀ ଘୋଷଣା କରି ଏବେ ନୂଆପଡ଼ା ଉପନିର୍ବାଚନ ରେସ୍ରେ ସବୁଠୁ ଆଗରେ ଥିବା ପ୍ରମାଣ ଦେଇଛି। କହିବା ପାଇଁ ଗଲେ ଏବେ ଯୁଦ୍ଧ ମଇଦାନକୁ କଂଗ୍ରେସ ତାର ସେନାପତି ଘାସିରାମ ମାଝୀଙ୍କୁ ନିଯୁକ୍ତି କରି ତାଙ୍କ ହାତରେ ଖଣ୍ଡା ଆଉ ତରୱାଲ ଧରାଇ ଯୁଦ୍ଧ ମଇଦାନକୁ ପଠାଇ ଦେଇଛି। କିନ୍ତୁ ବିଜେପି ଆଉ ବିଜେଡ଼ି ପକ୍ଷରୁ କିଏ ସେ ଯୁଦ୍ଧ କରିବେ ଆଉ କିଏ ସେ ଯୁଦ୍ଧ ଲଢ଼ିବେ, ଏବେ ମଧ୍ୟ ସେନାପତିଙ୍କୁ ଖୋଜା ଚାଲିଛି। ତେଣୁ ଅନ୍ୟ ଦଳମାନଙ୍କ ଠାରୁ କଂଗ୍ରେସ ଏବେ ଉପନିର୍ବାଚନ ପ୍ରସ୍ତୁତିରେ ସବୁଠୁ ଆଗରେ ରହିଛି ବୋଲି ଚର୍ଚ୍ଚା ଚାଲିଛି। କହିବା ପାଇଁ ଗଲେ ଏହି ନୂଆପଡ଼ା ଉପନିର୍ବାଚନ ସାରା ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି ଆଉ କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ତେବେ କେଉଁ ଦଳ ଏହି ଟେଷ୍ଟରେ ପାସ୍ କରିବେ ଆଉ କେଉଁ ଦଳ ଏହି ନିର୍ବାଚନରେ ଶେଷରେ ରହିବେ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇସାରିଥିବା ବେଳେ କଂଗ୍ରେସ କିନ୍ତୁ ବିଜେଡ଼ି ଆଉ ବିଜେପିକୁ ଚକମା ଦେବା ପାଇଁ ସବୁ ପ୍ରକାରର ରଣନୀତି ଆଉ କଳା କୌଶଳ ପ୍ରସ୍ତୁତ କରି ରଖିଛି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଗୋଟି ଚାଳନାରେ ବିଜେପି ବିଜେଡ଼ି ଘାଇଲା ହୋଇଛନ୍ତି। ତେବେ ଆଗକୁ ଏହି ଉପନିର୍ବାଚନରେ କେଉଁ ଦଳ ବାଜିମାତ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.